ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଏକ୍ସରସାଇଜ୍ 5.6ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10 ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ଦେଖ, କ'ଣ ଦେଇଛି? ଦେଖ, 2 ବିଭକ୍ତ 5 ଦେଇଛି କଟା। ତାହେଲେ କହୁଛି ହରକୁ 10 ଘାତ ରାଶିରେ, ମାନେ ତୁମେ କ'ଣ, ଏଠି କେତେ ଅଛି? 5 ଅଛି। ତାହେଲେ ଏଟାକୁ କ'ଣ କଲେ 10 ହେଇଯିବ? ତୁମେ ଏଠି ଯଦି ଆମେ ଗୁଣନ କରିଦେବା କେତେ? 5 ଦୁଣେ 10, ମାନେ ଏଠି 2 ଗୁଣନ କରିଦେବା, ତାହେଲେ ତଳଟା କେତେ ଆସିଯିବ? 10 ଆସିଯିବ। ଦେଖ, ଏଠି ତ ଠିକ୍ ଅଛି, 10 ହେଇଗଲା, କିନ୍ତୁ ଏଠି ଗୁଣନ ଅଛି, ମାନେ ତଳେ ହରରେ ଗୁଣନ କଲ ମାନେ ତୁମେ ଆଉ ଲବରେ ମଧ୍ୟ ଗୁଣନ କରିବା ପାଇଁ ବାଧ୍ୟ। ତେଣୁ ତଳେ ଗୁଣନ କେତେ? 2 କଲ, ଆଉ ଉପରେ ବି କେତେ? 2 ଗୁଣନ କରିଦେଲ, କେତେ ହେଲା? 2 ଦୁଣେ 4। ଏଠି କେତେ ହେଲା? 4 ବିଭକ୍ତ 10। ତାହେଲେ ଏଟାକୁ ତୁମେ ଦଶମିକ କରିବା ଶିଖିଛ। ଏଠି କ'ଣ କରିବ? ଏଠି 4 ତ ଲେଖିଦେଲ, ମାନେ ତାହେଲେ ଦେଖ, ଏଇ 0 ପାଇଁ ଗୋଟେ 4 ହେଲା, ଆଉ 1 ପାଇଁ କ'ଣ ଏଠି ଦଶମିକ କରିଦେଲ। ତାହେଲେ ଆନ୍ସର୍ କେତେ ଆସିଲା? 0.4। ତାପରେ ଦେଖ, ଖ କ'ଣ କହିଛି? ଏଠି ଦେଇଛି ଦେଖ, 21 ବିଭକ୍ତ 20। ତାହେଲେ 21 ବିଭକ୍ତ 20 ଦେଇଛି, ତୁମେ ତାହେଲେ କ'ଣ କରିବ? ଦେଖ, ତୁମେ 10 ଘାତ ରାଶି ମାନେ ଏଠି 20 ଅଛି, ମାନେ ତୁମେ 100 କରିଦିଅ। 100 କରିବ ମାନେ ତୁମେ କ'ଣ କରିବ? ଦେଖ, ଏଠି ସେଇ ମୁଁ ଲେଖିଦେଉଛି 21 ବାଇ 20। ଏଠି 20 ଅଛି ମାନେ କେତେ କ'ଣ ଗୁଣନ କଲେ 100 ହେଇଯିବ? ମାନେ ଏଇ ତଳେ 100 ହେଇଯିବ। କେତେ? 20 ପଞ୍ଚା 100। ତାହେଲେ ଏଠି 5 ଗୁଣନ କଲ ମାନେ ଉପରେ ମଧ୍ୟ କେତେ? 5 ଗୁଣନ କରିବ, ତାହେଲେ କେତେ ହେବ? 21 ପଞ୍ଚା 105। ତାହେଲେ ଏଠି କେତେ ଆସିଲା? 105 ବିଭକ୍ତ 10। ତାହେଲେ ଏଟାକୁ ଆମେ ଏବେ ଦଶମିକ କରିବା। ଦଶମିକ କେମିତି ହେବ? ଦେଖ, ପ୍ରଥମେ 105 ଲେଖିଦେଲ। ଆଉ ଦେଖ, ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ ଏଠି ଦୁଇଟା ଶୂନ ନେଲ, ଦୁଇଟା ଶୂନ ନେଇକି ଏଠି ବସେଇଦେଲ ଦଶମିକ। ତାହେଲେ ଆମର ଆନ୍ସର୍ କେତେ ଆସିଲା? 1.05। ତାପରେ ଦେଖ, ଗ କ'ଣ କହିଛି? -5 ବିଭକ୍ତ 4। ଏଠି ଦେଖ, 4 କହିଛି ମାନେ ତୁମେ କ'ଣ କରିବ? ଏଟାକୁ ତୁମେ 10 ମାନେ କ'ଣ 10 ଘାତ ରାଶି କରିବ, ମାନେ 4 ଅଛି ମାନେ ତୁମେ କ'ଣ 4କୁ ଯଦି 25 100 କରିପାରିବ। ତେଣୁ ଏଠି କ'ଣ କରିବ? ଦେଖ, ଏଠି ଅଛି 5 ବିଭକ୍ତ 5 ବିଭକ୍ତ 4, ଏଇଭଳିଆ ମୁଁ କରିଦେଲି। ଦେଖ, 4 ତାହେଲେ କେତେ ଗୁଣନ କରିବା ଆମେ? 4 ଯଦି ଗୁଣନ କରିଦେବା କେତେ? 25। ତାହେଲେ ଦେଖ, ଏଠି ତାହେଲେ 25 କେତେ ଆସିବ? 100। ଆଉ ତଳେ 25 ଗୁଣନ କଲ ମାନେ ତୁମେ ଲବରେ ମଧ୍ୟ 25 ଗୁଣନ କରିବ। ତାହେଲେ ହେବ 25 ପଚା 125। ଆଉ ଦେଖ, ଏହାର ଆଗରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲ। ତାପରେ ଦେଖ, ଏଟାକୁ ଏବେ ଆମେ ଦଶମିକ କେମିତି କରିଦେବା? ତାହେଲେ ଉପରେ ଯାହା ଅଛି ଲେଖିଦିଅ 125। ଆଉ 10, ଏଠି କ'ଣ ଦୁଇଟା ଶୂନ ଅଛି, ତାହେଲେ କ'ଣ କରିବ? ଏଠି ଦୁଇଟା ଶୂନ ନା ଦୁଇଟା ଅଙ୍କ ଛାଡ଼ିକି ଏଠି ଦଶମିକ ପକାଇଦେଲ। ତାହେଲେ ଆମର ଆନ୍ସର୍ କେତେ ଆସିଲା? 1.05 ହେଇଗଲା। ଏବେ ଘ ଦେଖ, ଏଠି ଘ ଦେଇଛି -16 ବିଭକ୍ତ 25। ଦେଖ, ଏଇ 25 ଅଛି ମାନେ ତାକୁ 100 କେମିତି କରିବା? ଆମେ 100 କରିଦେବା, ଯଦି 25ରେ 4 ଗୁଣନ କରିଦେବା, ତାହେଲେ 25 ଚକ କ'ଣ ହେଇଯିବ? ଏଠି 100 ହେଇଯିବ। ଏଠି 4 ଗୁଣନ କଲା ମାନେ ଏଠି ବି 4 ଗୁଣନ କରିବା ପାଇଁ ହେବ। ତାହେଲେ ଏଠି ମାଇନସ୍ ହେଲା 16 ଚ କେତେ? 16 ଚ 64। ଇଏ 64 ଆସିଲା, ଏଟାକୁ ଆମେ ଦଶମିକ କରିଦେଇପାରିବା। କେତେ ଲେଖିଲେ? ଦେଖ, ମାଇନସ୍ ମାଇନସ୍ଟା ପରେ ଚିହ୍ନଟା ଦେବ, ତୁମେ ଫାଷ୍ଟ ଲେଖିଦିଅ 64। ଆଉ ଦଶମିକ ଏଠି ବସିବ, ଦୁଇଟା ଶୂନ ଅଛି ମାନେ ଦୁଇଟାକୁ ଛାଡ଼ି ଦେଇକିରି ଏଇଠି ପକାଇଦେଲ ଦଶମିକ, ଆଉ ତାର ଆଗରୁ ଏଠି ମାଇନସ୍ ଚିହ୍ନ ଦେଇଦେଲ। ତାହେଲେ କେତେ ହେଲା? ଦେଖ, ଏଠି ବାର ଚିହ୍ନ ଦିଅନି, କି ବାରର ଅର୍ଥ ଏବେ ଆସିବ ଏଠି। ତାହେଲେ ଦଶମିକ ନା ମାଇନସ୍ କେତେ? 0.64। ଏତିକି ହେଉଛି ଆମର ଆନ୍ସର୍। ତାପରେ 2 ନମ୍ବର ଦେଖିବା। ଏଠି ଦେଖ କ'ଣ କହିଛି 2 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ତାହେଲେ କ'ଣ ଦେଇଛି? 3 ବିଭକ୍ତ 5 ଦେଇଛି। ଏଟାକୁ କ'ଣ କରିବ ତୁମେ? ଭାଗକ୍ରିୟା ମାନେ ହରଣ କରିଦେବ। କେମିତି ହରଣ କରିବ? ଏଠି ଦେଖ, 3 ହରଣ କେତେ କରିବ? ଏଠି 5 ପକାଇଦେଲ। ଦେଖ, ଏଠି 5 ଅଛି, ଏଠି 3 ଅଛି। ତୁମେ କ'ଣ କରିବ ଏଠି? ତାହେଲେ ଗୋଟେ ଦଶମିକ ପକାଇ ଦିଅ। ଦଶମିକ ପକାଇଲା ମାନେ ଏଠି କ'ଣ ହେବ? ଏଠି ଶୂନ ହେଇଯିବ। ତାହେଲେ ଏବେ କେତେ ହେଇଗଲା? 30 ହେଇଗଲା।
ଏବେ ଆମେ କେତେ ପକାଇ ପାରିବା? କେତେ? 530। ଏଠି କେତେ ହେଲା? ଶୂନ୍ୟ ହେଲା। ତାହେଲେ ଏହାର ଆନ୍ସର୍ କେତେ ଆସିଲା? ଏଇଟା ହେଉଛି .6। ଏହାର ଆନ୍ସର୍ କେତେ ତାହେଲେ? .6। ତାପରେ ଖ ଦେଖ। ଏଠି ଖ କ'ଣ କହିଛି? 7 ବିଭକ୍ତ 8 ଦେଇଛି। ଏହା ସେଇ ଦଶମିକରେ ପ୍ରକାଶ କରିବା କେମିତି କରିବା? ଦେଖ, ହରଣ ପ୍ରକ୍ରିୟା କର। ଏଠି 7 ଲେଖିଲ, ଏଠି 8ରେ ହରଣ କରିବା। ଏଠି 7 ଅଛି, ଏଠି ବଡ଼ ସଂଖ୍ୟା ଅଛି, ତେଣୁ କ'ଣ କରିବ? ଏଠି ଦଶମିକ ପକେଇଲ। ଦଶମିକ ପକେଇଲ ବୋଲେ ଏଠି କ'ଣ ହେଲା? ଶୂନ ହେଇଗଲା। ଏବେ କେତେ ପଡ଼ିବ ଦେଖ। 8 ଅଛି, ମାନେ 8 ଷ୍ଟାଙ୍ଗ ଏଠି ଆସିଲା 64। ତାହେଲେ ଓହ୍ଲେଇବ କେତେ? 6 ଓହ୍ଲେଇବ। ଆଉ ଏଠି କ'ଣ କରିବ ଦେଖ। ଏଠି ଯେହେତୁ ଏଠି ଦଶମିକ ପଡ଼ିଛି, ମାନେ ତୁମେ ଏବେ ଏଠୁ ଉପର ମାନେ ଏଠି ପକେଇଦେବ କେତେ? ଏଠି ଦେଖ, ଶୂନ ପକେଇଦିଅ। କେତେ ହେଲା? 60। ଏବେ କ'ଣ କରିବ? କେତେ ପକେଇବ? 8 ଅଛି, ମାନେ 8 ସତା 8 ସତା କେତେ? 56। ଓହ୍ଲେଇଲା କେତେ? ଏଠି 4। ଏବେ ସିଧା କେତେ ପକେଇଦେବ? ଶୂନ ପକେଇଦିଅ। କେତେ ପଡ଼ିବ? 8 ପଞ୍ଚା 40। କେତେ? ଭାଗଶେଷ ଶୂନ ହେଲା। ଆମର କେତେ ଆସିଲା ତାହେଲେ? ଦଶମିକ କେତେ? .875। ଏଇଟା ହେଉଛି ଆନ୍ସର୍। ତାପରେ ଗ ଦେଖିବା। ଏଠି ଦେଖ, ଆମର ଗ କ'ଣ ଦେଇଛି? 9 ବିଭକ୍ତ 16 ଦେଇଛି। ତାହେଲେ ସେଇଭଳିଆ ଆମେ କ'ଣ କରିବା? ହରଣ କରିଦିଅ। 9, 9କୁ 16ରେ ହରଣ କରିଦିଅ। ଦେଖ, ଯେହେତୁ ଏଠି 9 ଅଛି, ଏଠି 16 ଅଛି, ତୁମେ ଦଶମିକ ପକାଇ ଦିଅ। ତାହେଲେ କେତେ ଆସିଲା? ଏଠି ଶୂନ ପଡ଼ିଗଲା। ଏବେ କେତେ ପଡ଼ିବ ଦେଖ। 16, 16, 16 ପଞ୍ଚା ପକାଅ। 16 ପଞ୍ଚା 80। ଓହ୍ଲେଇଲା କେତେ? 10 ଓହ୍ଲେଇଲା। ଏବେ ଆଉ ଗୋଟେ କେତେ ପକାଇଦେବ? ଏବେ ଶୂନ ପକାଇଦେବ। ଏବେ ଦଶମିକ ଯେହେତୁ ପକାଇ ଦେଇଛ, ମାନେ ଏହାପରେ ଯାହା କିଛି ଇଏ ହେଇଯିବ, କ'ଣ ହେବ? ତାକୁ ସେଠି ଶୂନ ଓହ୍ଲେଇଦେବ। ଏବେ 16 ଆସିଲା। ତେବେ 16 କେତେ ହେବ? 1696। ଆଉ 16ରୁ 96 ଗଲେ କେତେ? 4। ତାପରେ ଶୂନ ଓହ୍ଲେଇ ଦିଅ। ଏବେ କେତେ ପଡ଼ିବ? 16, 16 ଦୁଣେ 32। ଏଠି ଆସିଲା 32। ଓହ୍ଲେଇଲା କେତେ? 8। ଆଉ ତାହେଲେ କେତେ ପଡ଼ିବ? ଏଠି ଶୂନ ପକାଇ ଦିଅ। 16, 16 ପଞ୍ଚା 80। ତାହେଲେ ଏଠି ଶୂନ ଆସିଗଲା। ଏହାର ଆନ୍ସର୍ ଆମର କେତେ ଆସିଲା ତାହେଲେ? .5625। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଘ ଦେଖିବା। ଏଠି ଘ କ'ଣ କହିଛି? 10 ବିଭକ୍ତ 3 ଦେଇଦେଇଛି। ତାହେଲେ ସେଇଭଳିଆ କ'ଣ କରିବା? ଏବେ 10କୁ 3ରେ ହରଣ କରିଦିଅ। ଏବେ କେତେ ପଡ଼ିବ ଦେଖ। ଆମର 3 3 9 ଆସିଲା, ଓହ୍ଲେଇଲା କେତେ? 1। ଆଉ ଏଠି 3 ଅଛି, ତେଣୁ ଆମେ କ'ଣ କରିବା? ଏଠି ଦଶମିକ ପକାଇଦେବା। ଆସିଲା କେତେ? 0। ଏବେ କେତେ ପଡ଼ିବ? 3 3 9, ଓହ୍ଲେଇଲା କେତେ? 1। ତାପରେ କେତେ ଆସିବ ଏଠି? 0। ଏବେ 0 ଆସିଯିବ, ଦଶମିକ ପଡ଼ିଛି। ଏବେ କେତେ ଓହ୍ଲେଇବ? ପକାଇବ କେତେ? 3, 3 3 9, ଓହ୍ଲେଇଲା 1, ପୁଣି ଗୋଟେ 0। ତାହେଲେ 3 3 9। ଏବେ ଦେଖ, ସେ କଣ୍ଟିନ୍ୟୁ ଏଇଭଳିଆ ହେଇଯିବ, ମାନେ 3.333 ଏଭଳିଆ ହେଇଯିବ। ତେଣୁ ଆଉ କ'ଣ କରିବ ତୁମେ? କେବଳ ଏଇ ଯେଉଁ ଦୁଇଟାକୁ ଲେଖି ରଖ, ମାନେ କେତେ? 3 ଦଶମିକ କେତେ? 3। ତାପରେ କ'ଣ ହେଉଛି ଦେଖ, କଣ୍ଟିନ୍ୟୁ ଚାଲିଛି। ତେଣୁ ଏଟାକୁ କେତେ ଲେଖିବ? 3.3। ଆଉ ନହେଲେ ତୁମେ କ'ଣ କରିବ? ଏଇ ଯେଉଁ ଦେଖ, ଯେତେବେଳେ କଣ୍ଟିନ୍ୟୁ ଆସିବ, ମାନେ 3ଟା ସବୁବେଳେ ଚାଲିବ, ତେଣୁ ତା ଉପରେ କେତେ ବସେଇଦେବ? ଏଇ ଯେଉଁ ଗୋଟେ ବାର, ମାନେ ବାର ବାର ଯଦି ଗୋଟେ ଦଶମିକ ପରେ ଯେଉଁ ଅଙ୍କଟା ଯଦି ବାର ମାନେ ସବୁବେଳେ ଆସିବ, ତା ଉପରେ କ'ଣ ଲେଖିଦେବ? ବାର, ମାନେ ସେ 3ଟା ସେ କଣ୍ଟିନ୍ୟୁ ଅଛି। ଏଇଟା ତାହେଲେ ବୁଝିହେଲା। ତାପରେ ଓ ଦେଖ। ଦେଖ, ଓ କ'ଣ କହିଛି? -11 ବିଭକ୍ତ 5। ଦେଖ, ମାଇନସ୍ କଥାକୁ ଏବେ ଭୁଲିଯାଅ। ତୁମେ କ'ଣ କରିବ? ଆମର କେତେ? 11 ହରଣ 5 କରିଦିଅ। ଏବେ କେତେ ପଡ଼ିବ ଦେଖ। 5 ଦୁଣେ 10 ପଡ଼ିଲା, ଓହ୍ଲେଇଲା କେତେ? 1। ତାପରେ ଏଠି ଦଶମିକ ପକାଇ ଦିଅ। ଏଠି ଦଶମିକ ପକାଇଲେ ଏଠି କେତେ ହେଲା? 0। ଆଉ ତାହେଲେ 5 ଦୁଣେ କେତେ ହେଲା? 10। ତାହେଲେ ଏହାର ଆନ୍ସର୍ କେତେ ଆସିଲା ଦେଖ, 2.2। ଆଉ ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ତୁମେ କ'ଣ କରିବ? ଏଠି ମାଇନସ୍ ଚିହ୍ନ ଦେଇଦେବ, -2.2।
ତାପରେ 6 ଦେଖ। ଏବେ ଦେଖ ଚ। ତାହେଲେ ଚ କ'ଣ କହିଛି? 5 ବିଭକ୍ତ 11 କହିଛି। ତାହେଲେ କ'ଣ କରିବା ଦେଖ, 5କୁ 11ରେ ହରଣ କରିଦେବା। ଏଠି 5 ଅଛି, ତେଣୁ ଦଶମିକ ପଡ଼ିଯିବ। ଏଠି କେତେ ଆସିଲା? 0। ଏବେ କେତେ ପଡ଼ିବ? 11 ଅଛି, ମାନେ 11 ଚ 44 ପକାଅ। ଏଠି ଓହ୍ଲେଇଲା କେତେ? 6। 6 ମାନେ ଏଠି ତାପରେ ଆଉ ଗୋଟେ 0 ଓହ୍ଲେଇ ଦିଅ। କେତେ ପଡ଼ିବ ଦେଖ, 11, 11 ପଞ୍ଚା 55, ଓହ୍ଲେଇଲା କେତେ? 5। ପୁଣି ଆଉ ଗୋଟେ 0 ପକାଇ ଦିଅ। କେତେ ପଡ଼ିବ ଏବେ? 11 ଚ କେତେ? 11, ହଁ, 11 ପଞ୍ଚା 55, 11 ଚ 44, ଓହ୍ଲେଇଲା କେତେ? 6। ତାହେଲେ କେତେ ପକେଇବ? ପୁଣି ଏଠି 0 ପକାଅ। 11 ପଞ୍ଚା 55, ପୁଣି କେତେ ଆସିଲା? 5। ଦେଖ, ଆଉ ଥରେ ସେଇଭଳିଆ କଣ୍ଟିନ୍ୟୁ ହେଇ ଚାଲିଛି। ତାହେଲେ ଏଠି ତୁମେ କ'ଣ କରିବ? ଆମର 10 ପକେଇଦିଅ ଏଠି ଦଶମିକ 4 5 4 5, ମାନେ ଏଇ 4 5 4 5 ହେଇ ଚାଲିଛି। ତେଣୁ ତୁମେ କ'ଣ କରିବ? ଏଇ ଯେଉଁ ଏଟାକୁ ଲେଖିପାରିବ ଦଶମିକ 45 ଉପରେ ବାର ଦେଇଦେବ, ମାନେ ଏଟାକୁ କଣ୍ଟିନ୍ୟୁ ହେଉଛି, ମାନେ 4 5 4 5 ଏଇଭଳିଆ ସେ ହେଇ ଚାଲିବ। ତାପରେ ଦେଖ କେତେ? 6। ଦେଖ, 6 କ'ଣ କହିଛି? 2 ବିଭକ୍ତ 15 ଦେଇଛି, ମାନେ କ'ଣ କରିବ? 2କୁ 15ରେ ହରଣ କରିବ। କେତେ ପଡ଼ିବ ଦେଖ, ଏଠି ଦଶମିକ ପକାଇଦିଅ, ଏଠି 0 ଆସିଯିବ। ଏବେ କ'ଣ କରିବ ଦେଖ, 15, 15 କେ 15, ଓହ୍ଲେଇଲା କେତେ? ଏଠି ହେଉଛି 5 ଓହ୍ଲେଇଲା। ପୁଣି ଏଠି କ'ଣ ପକାଇବ? 0 ପକାଇଦିଅ। 15 ତିରି 45, ଓହ୍ଲେଇଲା କେତେ? 5। ପୁଣି ଏଠି 0 ପକାଇଦିଅ। ପୁଣି ଆସିବ କେତେ? 15 ତିରି 45, ଓହ୍ଲେଇଲା 5। ଦେଖ, ଏଠି ପୁଣି ସେଇଭଳିଆ ଆସିଯିବ, ମାନେ 15 ତିରି 45। ତାହେଲେ ଏଇଭଳିଆ ଇଏ କଣ୍ଟିନ୍ୟୁ, ମାନେ ଏକ ପରେ ଦେଖ ଏଠି କ'ଣ ଆସିଲା? ମୁଁ ଯଦି ଏଠି ଲେଖିଦେବି ଦଶମିକ ପରେ 1 3 3 3, ଏଇଭଳିଆ ହେଇଯାଉଛି। ଏଟାକୁ ଭୁଲିଯାଅ। ତେଣୁ ଏଇଟା କ'ଣ କରି ଲେଖିବ? ଦଶମିକ ପରେ 1 ଠିକ୍ ଅଛି, ତାହେଲେ 3ଟା କଣ୍ଟିନ୍ୟୁ ହେଉଛି, ତେଣୁ 3 ଉପରେ ତୁମେ ବାର ଦେଇଦେବ। ମାନେ ଏହାର ଆନ୍ସର୍ କେତେ? ଦଶମିକ 1 ଆଉ 3, 3 ଉପରେ କ'ଣ ହେବ? ବାର ହେବ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ତାହେଲେ ଏଠି ଯାହା ଦେଇଥିଲା, ଏଠି କ'ଣ ହେଉଛି ତୁମର? ମାଇନସ୍, ମାଇନସ୍ ଚିହ୍ନଟା ଅଛି। ତାହେଲେ ଦେଖ, ଆମର 6ରେ କ'ଣ ବାହାରିଥିଲା? ଏହାର ଆନ୍ସର୍ 2 ତ 15 ବାହାରିଥିଲା ଦଶମିକ କେତେ? 1 3, ତାପରେ ବାର ଥିଲା। ଏଠି କ'ଣ କହୁଛି? ଜରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ 15। ତାହେଲେ ଏଇଟା କ'ଣ ହେବ? କେବଳ ଖାଲି ମାଇନସ୍ ଚିହ୍ନଟା ହେବ। ଆଉ ଶୂନ ଦଶମିକ ଦେଖ, ଏଠି ଶୂନଟାକୁ ଦେଇପାର ବା ନ ଦେଇପାର, 1 0.13 ଉପରେ ବାର ହେବ। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଦେଖ, ଏଇ ଯେଉଁ 3 ନମ୍ବର କ୍ୱେଶ୍ଚନ୍ କରିବା ପୂର୍ବରୁ କିଛି କଥା ଜାଣି ରଖ। ଦେଖ, ମୁଁ ଏଠି କହୁଛି 16 ବିଭକ୍ତ କେତେ? 5। ତାହେଲେ କ'ଣ କରିବି ଏଠି ଦେଖ, 16 ହରଣ 5 କଲି, କେତେ ପଡ଼ିବ? 5 3 15, କଲ୍ ହେଲା କେତେ? 1। ଏଠି ଦଶମିକ ପଡ଼ିଲା, ଗୋଟେ ଶୂନ ହେଲା, ଆଉ 5 ଦୁଣେ 10 ଆସିଗଲା କେତେ? 0 ହେଇଗଲା। ତାହେଲେ ଏଇଟା କ'ଣ ହେଉଛି? କଟିଯାଉଛି, ମାନେ ଆମର 3.0। ତାହେଲେ ଏଇ ଯେଉଁ ଦଶମିକଟା ଆସିଲା, ଏଗୁଡ଼ାକ କୁହାଯାଏ ସସୀମ। ଏଇଟା କ'ଣ? ଏଇଟା ହେଉଛି ସସୀମ। ଆଉ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, 1 ବିଭକ୍ତ 3। 1 ବିଭକ୍ତ 3। ଦେଖ, ଏଟାକୁ ହରଣ ମୁଁ ଯଦି କରିବି, ଦେଖ, 3ଟା ହରଣ କଲି, ଦଶମିକ ପକେଇଲେ ଏଠି କେତେ ପଡ଼ିଲା? 10। 3 3 କେତେ ହେଲା? 9। ଅଲ୍ ହେଲା କେତେ? 1। ପୁଣି ଏତେ ଶୂନ ପଡ଼ିଲା ତ 3 3 9, ଅଲ୍ ହେଲା 1। ପୁଣି ଶୂନ ପଡ଼ିଲା, 3 3 9, ଏଠି ହେଲା 9, ଅଲ୍ ହେଲା କେତେ? 1। ଦେଖ, ଏଇଟା ହେଉଛି କ'ଣ ହେଉଛି? ତାହେଲେ କଣ୍ଟିନ୍ୟୁ ସେ ଚାଲିଛି, ଏଇଟା କେବେ ବି ସରିବ ନାହିଁ। ତାହେଲେ ଏହାର କ'ଣ ଆସିଲା? ଦେଖ, ଦଶମିକ ପରେ 3 3 3 ସେ କଣ୍ଟିନ୍ୟୁ ଚାଲିଛି, ବା ଏଟାକୁ କେମିତି ଲେଖାଯାଉଥିଲା? 3 ଉପରେ ବାର ରହିଯାଉଛି। ତାହେଲେ ଯେତେବେଳେ ଏଇଭଳିଆ ଯଦି ବାର ରହିଯିବ, ତାହେଲେ ଏଗୁଡ଼ାକ କ'ଣ ଆସିବ? ଏଇଟା କୁହାଯାଏ ଅସୀମ, ମାନେ ତାଙ୍କର ଆଉ ସୀମା, ମାନେ ଏଇଭଳିଆ ସେ କଣ୍ଟିନ୍ୟୁ ଚାଲିଥିବ। ତାହେଲେ ଏ ହେଉଛି ଅସୀମ। ଆଉ ଯେଗୁଡ଼ାକ କଟି ଯାଉଥିବ, କି ସେଟା ହେଉଛି ସସୀମ। ତାହେଲେ ଏଇଟା ବୁଝିହେଲା। ତାହେଲେ ଏଠି ଦେଖ କ'ଣ କହିଛି, ଭାଗକ୍ରିୟା ନକରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟା ଦଶମିକ ସସୀମ ଦଶମିକ ସଂଖ୍ୟା ଆଉ କେଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ତା ଉତ୍ତର ଲେଖ ଆଉ ତୁମର ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ତାହେଲେ ଏଇଗୁଡ଼ାକରୁ ବାଛିବ କେଗୁଡ଼ାକ, ମାନେ କ'ଣ ଏଭଳିଆ କ'ଣ ହେଉଛି ଆମେ ଜାଣିପାରୁଛୁ ଭାଗ କରିକି କରୁଛି, ମାନେ ବିନା ଭାଗ କରିକି ଆମେ କେମିତି ଜାଣିବା କେଗୁଡ଼ା ହେଉଛି ଅସୀମ, କେଗୁଡ଼ାକ ସସୀମ? ଦେଖ, ଆମେ କେଗୁଡ଼ାକ ସସୀମ ଜାଣିବା। ସସୀମ କ'ଣ ଥିବ? ମାନେ ଦେଖ, ହର ଯଦି ଏଠି ଅଛି 4 ବିଭକ୍ତ 5, ଆଉ ଗୋଟେ ଅଛି ଧର 3 ବିଭକ୍ତ 8, 7 ବିଭକ୍ତ 25। ତାହେଲେ ଏଗୁଡ଼ାକରେ ଦେଖ, ଆମର ଏଇ ଯେଉଁ 5, ଏଠି 8ଟା ଆମେ ଲେଖିପାରିବା 2 ଇଣ୍ଟୁ 4, 25ଟା 5 ଇଣ୍ଟୁ 5। ମାନେ ଏଠି କ'ଣ ରହୁଛି? ମାନେ 5ରେ ବି କଟିଯାଉଛି ଆଉ ଏଟା ସବୁ 2ରେ ବି କଟିଯାଉଛି। ତାହେଲେ 5 କିମ୍ବା ଯଦି 2 ଯେଗୁଡ଼ାକରେ କଟିଯିବ, ତାହେଲେ କ'ଣ ସେଗୁଡ଼ାକ ଜାଣିବ ସେଇଟା ହେଉଛି ସସୀମ ଦଶମିକ। ବୁଝିଲା? ଆଉ ଯଦି କ'ଣ ହେବ, ମାନେ 2 ଆଉ ଦେଖ, ମୁଁ ଏକ୍ଜାମ୍ପଲ୍ କହୁଛି, 1 ବିଭକ୍ତ 3, ଧର 6 ବିଭକ୍ତ 11 ବା 73 ବିଭକ୍ତ 7। ତାହେଲେ ଏଇଗୁଡ଼ାକ କ'ଣ ହେଉଛି ଦେଖ, ଏଠି କୌଣସିରେ 2 2 କିମ୍ବା 2 ଆଉ 5, ମାନେ ଏଗୁଡ଼ାକୁ ଅଛି କି ନାହିଁ? ମାନେ ଏଗୁଡ଼ାକୁ ଛାଡ଼ିକି ଆଉ ଯେତେ ସବୁ ରହିଲା, କେଗୁଡ଼ାକ ରହିଲା, ମାନେ ଆଉ ଯେତେ ସବୁ ମୌଳିକ ରହୁଛି, ଧର 3, 4 ଛାଡ଼ିଦିଅ, 5 ବି ଛାଡ଼ିଦିଅ, 6, 9, 7, 11। ତାହେଲେ ଏଇଭଳିଆ ଗୁଡ଼ାକ, ଏଇ ମୌଳିକ ଗୁଡ଼ାକ ଯଦି ଏଇ ମୌଳିକ ବା ଏହାର ଯେତେ ସବୁ ଗୁଣିତକ ଗୁଡ଼ାକ ଯଦି ହରରେ ରହିଲା, ତାହେଲେ ସେଗୁଡ଼ାକ କ'ଣ ଆସିବ? ଏଇଟା ହେଉଛି ଅସୀମ ଦଶମିକ ଆସିଯିବ। କ'ଣ ଆସିବ? ଅସୀମ। ମାନେ ଧର ଏହାର ଗୁଣିତକ କେଗୁଡ଼ାକ ହେବ? 3 3 ଧର 9, ଆଉ 3 3 9 30 27। ତାହେଲେ ଏଇଗୁଡ଼ାକ ଏହାର କ'ଣ ଗୁଣିତକ। ଆଉ 7ର ଗୁଣିତକ କେଗୁଡ଼ା? 7 ଦୁଣେ 14, 7 3 21। ଏଗୁଡ଼ାକ ଧର 11, 11 ଦୁଣେ 22। ଏଇଭଳିଆ ଯେତେ ସବୁ ଆସିବ, ଏଇ ଯେଉଁ ଗୁଣିତକ ଯଦି ଏଗୁଡ଼ାକ ହରରେ ଆସିଯିବ, ତାହେଲେ ଏଗୁଡ଼ାକ କ'ଣ ଆସିଯିବ? ଏଗୁଡ଼ା ହେଉଛି ଅସୀମ ଆସିଯିବ। ବୁଝିଲା? ତାହେଲେ ଯଦି 2 ଆଉ 5 ଦ୍ୱାରା ଯଦି କଟି ଯାଉଥିବ, ମାନେ ସେଗୁଡ଼ାକ ମାନେ ତା'ର ଗୁଣନୀୟକ ଯଦି ଥିବ 2 ଆଉ କାହାର 2 ଆଉ 5 ଦ୍ୱାରା କଟି ଯାଉଥିବ, ତାହେଲେ ସେଗୁଡ଼ା କ'ଣ ଆସିବ? ଏଇଟା ହେଉଛି ଅସୀମ ଆସିଯିବ। ତାହେଲେ ବୁଝିହେଲା? ଏବେ ଦେଖ, ଏଠି ଆମର ଏଇ ପ୍ରଶ୍ନଟା କରିବା। ଏବେ କୁହ ତାହେଲେ କେଉଁଟା କ'ଣ ଆସିବ? ଅସୀମ ଆସିବ, କେଉଁଗୁଡ଼ାକ ସସୀମ ଆସିବ? ତାହେଲେ ଏଇ ଯେଉଁ 9 ବିଭକ୍ତ 4 କହିଛି, ତାହେଲେ ଏଇଟା କ'ଣ ଆସିବ? ଯେହେତୁ ଏଠି 4 ଅଛି, ମାନେ 4 2 ଦ୍ୱାରା ସେ କଟି ଯାଉଛି, ମାନେ ଏହାର କ'ଣ ଯେଉଁ ଗୁଣନୀୟକ ସେଠି 2 ଅଛି। ତେଣୁ ଏଠି ଦେଖ ସସୀମ, ତାହେଲେ କେଗୁଡ଼ା ମୁଁ ଲେଖିଦେଉଛି। ଦେଖ, ସସୀମ ତାହେଲେ 9 ବିଭକ୍ତ 4ଟା ଆସିବ ସସୀମ। ଦେଖ, ଏଇଟା ହେଉଛି 17 ବିଭକ୍ତ 40। ତାହେଲେ 40ଟା ବି କ'ଣ 2 ଦ୍ୱାରା କଟିଯାଉଛି। ତାହେଲେ ଏଠି କେତେ ହେବ? 17 ବିଭକ୍ତ 40 ଆସିଯିବ। ଆଉ ଦେଖ, 11 ଅଛି, 11ଟା ହେବନି। 7 ବି ସେଟା ବି ଦେଖ, 22 ବିଭକ୍ତ 7 ଅଛି, 7 ବି ହେବନି। ଆଉ କେଇଟା ଅଛି ଦେଖ, ଏଇଟା ଆସିବ 29 ବିଭକ୍ତ 250। ଏଇଟା କ'ଣ 2 ଦ୍ୱାରା ବି କଟିଯିବ, 5 ଦ୍ୱାରା ବି କଟିଯାଉଛି। 21ଟା ଆସିବନି। ଏଇଟା ହେଉଛି କ'ଣ 7 ଦ୍ୱାରା, 7ର କ'ଣ ଗୁଣିତକ। ଆଉ 14 ଦେଖ କଟିଯିବ ଏଠି, 2 7 14, ମାନେ 2 ରହିଛି ଏଠି। ତାହେଲେ ଏଇଟା ଆସିଯିବ କେତେ? 49 ବିଭକ୍ତ 14। ଇଏ ବି ଆମର ସସୀମ ଆସିଯିବ। ଆଉ ଏଠି ଦେଖ, 126 ବିଭକ୍ତ 45। ଇଏ ବି ଏଠି 45 କ'ଣ 5ଟା ରହିଛି, ତେଣୁ 126 ବିଭକ୍ତ 45। ତାହେଲେ ଏଗୁଡ଼ା ଆସିଲା କ'ଣ ସସୀମ। ଆଉ ଯେତେ ସବୁ ରହିଲା କ'ଣ ସେଗୁଡ଼ାକ ଲେଖିଦେବା ଅସୀମ। କେଗୁଡ଼ାକ ରହିଲା ତାହେଲେ? 15 ବିଭକ୍ତ 11, 22 ବିଭକ୍ତ 7, ଆଉ କେତେ? 37 ବିଭକ୍ତ 21। ଏତିକି। ତାହେଲେ ଏଇଗୁଡ଼ାକ ଆମର କ'ଣ ଏଇଟା ହେଉଛି ଅସୀମ। ଠିକ୍ ଅଛି, ଏବେ ଦେଖିବା କେତେ 4 ନମ୍ବର। ଦେଖ, 4 ନମ୍ବର କ'ଣ କହିଛି? 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5କୁ ଦଶମିକ ପରିପ୍ରକାଶ କର, ତାହା ସସୀମ କି ଅସୀମ?
ଦେଖ, ଏଠି କ'ଣ ଅଛି? 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5। ତାହେଲେ ଲକ୍ଷ୍ୟ କରିବା। ଦେଖ, 1 ବିଭକ୍ତ 2ଟା ଆମର କ'ଣ ହେବ? ଦେଖ, କଟିଯାଉଛି। 1 ବିଭକ୍ତ 5 ବି ଆମର କଟିଯିବ। କିନ୍ତୁ 1 ବିଭକ୍ତ 3ଟା କ'ଣ ହେଉଛି? ଏଇଟା ହେଉଛି ଅସୀମ ଆସୁଛି। ମାନେ ଏଇଟା କେତେ ହେଉଥିଲା? 0.333 ଏଇଭଳିଆ ହେଉଥିଲା। ତେଣୁ ଯେହେତୁ 1 ବିଭକ୍ତ 3ଟା ଗୋଟେ କ'ଣଟା? ଅସୀମ। ଏଇଟା କ'ଣ? ଏଇଟା ହେଉଛି ଅସୀମ। ତେଣୁ ଏଇ ଯେଉଁ ପୁରା ଯେଉଁ ତାର ଯୋଗଫଳଟା କ'ଣ ଆସିବ? ଏଇଟା ଅସୀମ ଆସିଯିବ। ତାହେଲେ ଏଇଟା ବୁଝିହେଲା। ତାପରେ 5 ନମ୍ବର ଦେଖ। ଦେଖ, ଏଠି କ'ଣ କହୁଛି? 11 ବିଭକ୍ତ 135 ଅଛି। ତାହେଲେ ଏଇଟା ସସୀମ କି ଅସୀମ? ଦେଖ, ଭାଗକ୍ରିୟା ନ କରି, ମାନେ ଭାଗକ୍ରିୟା କରିବନି। ଦେଖ, ମୁଁ ଏଇଟାକୁ 11 ବିଭକ୍ତ ଏଇ ଯେଉଁ 135ଟାକୁ ଉତ୍ପାଦୀକରଣ କରିଦେବି। ଏଠି କେତେ? ଧର ତୁମେ ପକାଇଦେବ 5। କେତେ ହେଲା? 5 ଦୁଣେ 10, 5 ସତା 35। ଏଇଟା କେତେ ହେବ? 3 3 9, 3 3 9। ତାହେଲେ ଏଇଟା କ'ଣ ହେଲା? ଦେଖ, 5 ଗୁଣନ 3 ଗୁଣନ 3 ଗୁଣନ କେତେ? 3। ଏଟାକୁ ତୁମେ ଲିଭେଇ ଦିଅ। ତାହେଲେ ଦେଖ, ଏଠି ତଳେ ଆସିଲା 3। ଆମର ଉପରେ କ'ଣ? ଯଦି 2 ଆଉ 5 ଦ୍ୱାରା କ'ଣ କହିଥିଲେ, ଏହାର କ'ଣ ହେଇଥିଲେ, ମାନେ 2 ଆଉ 5 ଭିନ୍ନ ଯେକୌଣସି ଗୋଟେ ଗୁଣନୀୟକ ନଥିଲେ ସେଇଟା କ'ଣ ହେବ? ଆମର ସସୀମ ହେବ। ତେଣୁ ଏଠି ଯେହେତୁ ଏଠି 3 ଆସିଯାଉଛି, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଅସୀମ ହେଇଯିବ। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ତ ଅଭ୍ୟାସ କାର୍ଯ୍ୟ ସରିଗଲା। ଆଉ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।